କମବ୍ୟାକ୍ କଲେ ସ୍ୱିଙ୍ଗର ସୁଲତାନ୍। ଆଇପିଏଲରେ ଭୁବିଙ୍କ ଭୟଙ୍କର ବୋଲିଂ, ପୁଣି ଫେରିବେ କି ଟିମ୍ ଇଣ୍ଡିଆ? 22 ବର୍ଷ ବୟସରେ ଯେତେବେଳେ ଜଣେ ଯୁବକ ହାତରେ ଧଳା ବଲ୍ ଧରି ପଡ଼ିଆକୁ ଓହ୍ଲାଇଥିଲେ, ସେତେବେଳେ ତାଙ୍କ ସୁଇଂ ବୋଲିଂ ବିଶ୍ୱ କ୍ରିକେଟର ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କ ନିଦ ହଜାଇ ଦେଇଥିଲା। ଭାରତୀୟ କ୍ରିକେଟ ଇତିହାସରେ ଏମିତି କମ୍ ବୋଲର ଅଛନ୍ତି, ଯେଉଁମାନେ ଇନ୍ ସୁଇଂ ଆଉଟ୍ ସୁଇଂ ଉଭୟ କରାଇବାରେ ସିଦ୍ଧହସ୍ତ। କିନ୍ତୁ ସମୟକ୍ରମେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କ ପରି ଘାତକ ବୋଲରଙ୍କ ପ୍ରଭାବରେ ତାଙ୍କ ଚମକ କିଛିଟା ଫିକା ପଡ଼ିଯାଇଥିଲା। ଦଳରେ ସ୍ଥାନ ପାଇବା ଏବଂ ବାହାରିବା ତାଙ୍କ ପାଇଁ ଏକ ନୀତିଦିନିଆ ଘଟଣା ହୋଇଯାଇଥିଲା। ହେଲେ ସେ କେବେ ହାର ମାନି ନଥିଲେ। ସେଇ ବୋଲର ଜଣକ ହେଉଛନ୍ତି ଭୁବନେଶ୍ୱର କୁମାର। 36 ବର୍ଷ ବୟସରେ ଯେଉଁଠି ଅନେକ ଖେଳାଳି ଅବସର କଥା ଚିନ୍ତା କରନ୍ତି, ସେଠି ଭୁବନେଶ୍ୱର କୁମାର ଆଇପିଏଲ୍ ମଇଦାନରେ ଯେମିତି ବଲ୍ ନୁହେଁ, ନିଆଁ ବର୍ଷା କରୁଛନ୍ତି। ଘରୋଇ କ୍ରିକେଟରେ କଠିନ ପରିଶ୍ରମ କରିବା ପରେ ସେ ଏବେ ଆଇପିଏଲ୍ରେ ନିଜର ପୁରୁଣା ଜଲୱା ଦେଖାଉଛନ୍ତି। ସେ ସାଇ ସୁଦର୍ଶନ ହୁଅନ୍ତୁ, ଶୁଭମନ ଗିଲ୍ କିମ୍ବା ବିସ୍ଫୋରକ ଜୋସ୍ ବଟଲର, ସମସ୍ତଙ୍କୁ ନିଜ ସୁଇଂ ଏବଂ ୟର୍କରରେ ଚକମା ଦେଉଛନ୍ତି ଭୁବି। ତାଙ୍କ ବୋଲିଂରେ ସେହି ପୁରୁଣା ସୁଇଂ, ସେହି ଗତି ଏବଂ ବ୍ରେକ୍ ଥ୍ରୁ ଦେବାର ଅଦ୍ଭୁତ କ୍ଷମତା ଆଜି ବି ଅତୁଟ ରହିଛି। ବିଶେଷ କରି ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ସେ ଯେଉଁଭଳି ପ୍ରଦର୍ଶନ କଲେ, ତାହା କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। ମାତ୍ର 5 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ତିଆର କରି ସେ ବିରୋଧୀ ଦଳର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ନିଜର ଶାଣିତ ବୋଲିଂ ବଳରେ ସେ ଏକପାଖିଆ ଭାବେ ମ୍ୟାଚ୍କୁ ଦଳ ସପକ୍ଷକୁ ଟାଣି ଆଣୁଛନ୍ତି। ବୋଧହୁଏ ସେଇଥିପାଇଁ ସେ ବିରାଟ କୋହଲିଙ୍କର ସବୁଠାରୁ ପ୍ରିୟ ଏବଂ ପ୍ରଥମ ପସନ୍ଦର ବୋଲର। ବଲ୍ ଧରିବା ମାତ୍ରେ ୱିକେଟ୍ ନେବାର ଯେଉଁ କଳା ତାଙ୍କ ପାଖରେ ଅଛି, ତାହା ତାଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରାଏ। ବର୍ତ୍ତମାନର ରେକର୍ଡକୁ ଦେଖିଲେ ଭୁବନେଶ୍ୱର ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଚଳିତ ସିଜିନରେ 9ଟି ମ୍ୟାଚ୍ରୁ 17ଟି ୱିକେଟ୍ ନେଇ ସେ ପର୍ପଲ କ୍ୟାପ୍ ନିଜ ନାଁରେ କରିଛନ୍ତି। ପଡ଼ିଆରେ ତାଙ୍କର ଶାନ୍ତ ସ୍ୱଭାବ ଏବଂ ଶୃଙ୍ଖଳିତ ବୋଲିଂ ପୁଣି ଥରେ ସମସ୍ତଙ୍କୁ ଟିମ୍ ଇଣ୍ଡିଆ କଥା ମନେ ପକାଇ ଦେଇଛି। ପ୍ରଶ୍ନ ଉଠୁଛି, କଣ ଭୁବନେଶ୍ୱର କୁମାର ପୁଣି ଥରେ ନୀଳ ଜର୍ସିରେ ମଇଦାନକୁ ଓହ୍ଲାଇବେ? ଯେଉଁଭଳି ଭାବେ ସେ ନିଜକୁ ପ୍ରମାଣିତ କରୁଛନ୍ତି, ତାହା ଚୟନକର୍ତ୍ତାଙ୍କ ପାଇଁ ନିଶ୍ଚିନ୍ତ ଭାବେ ଏକ ଚିନ୍ତାର ବିଷୟ ହେବ। ଅନୁଭବ ଏବଂ ଫର୍ମର ସଠିକ ମିଶ୍ରଣ ହେଉଛନ୍ତି ଭୁବନେଶ୍ୱର। ଯଦି ସେ ନିଜର ଏହି ଧାରା ବଜାୟ ରଖନ୍ତି, ତେବେ ଖୁବ୍ ଶୀଘ୍ର ତାଙ୍କୁ ପୁଣି ଥରେ ବିଶ୍ୱ ମଇଦାନରେ ଭାରତ ପାଇଁ ବୋଲିଂ କରୁଥିବାର ଦେଖିବାକୁ ମିଳିପାରେ। ଭୁବିଙ୍କ ଏହି ସେକେଣ୍ଡ ଇନିଂସ କେବଳ ତାଙ୍କ ପାଇଁ ନୁହେଁ, ବରଂ ସମସ୍ତ ଯୁବ ଖେଳାଳିଙ୍କ ପାଇଁ ଏକ ବଡ଼ ପ୍ରେରଣା। Bureau report, Kanak digital.